ଆମେ ଆମର ଭବିଷ୍ୟତକୁ ବଦଳାଇ ଦେଇପାରିବୁନି, କିନ୍ତୁ ଆମେ ଚାହିଁଲେ ଆମର ଆଦତକୁ ବଦଳାଇ ଦେଇପାରିବା। ସେଇ ଆଦତ ନିଶ୍ଚିତ ରୂପରେ ଆମର ଭବିଷ୍ୟତକୁ ବଦଳାଇ ଦେଇପାରିବ। ଦିନର 24 ଘଣ୍ଟା ଭିତରୁ ସବୁଠୁ ସୁନ୍ଦର ସମୟ ହେଉଛି ମର୍ଣ୍ଣିଂର ସମୟ, ଯାହା ବହୁତ ଏନର୍ଜି ଭରା ହୋଇଥାଏ। ମର୍ଣ୍ଣିଂ ସମୟ ଲାଇଫ୍ର ଗୋଲ୍କୁ ବହୁତ ପ୍ରଭାବିତ କରିଥାଏ। ମର୍ଣ୍ଣିଂର ସମୟ ଯେକୌଣସି ହାବିଟ୍କୁ ଆମେ ପ୍ରାକ୍ଟିସ୍ କରୁଛେ, ସେଇଟା ସାରା ଜୀବନ ଉପରେ ଆମର ପ୍ରଭାବିତ କରୁଛି। ମର୍ଣ୍ଣିଂର ହାବିଟ୍ ଆଜି ଅର ଆସୁଥିବା କାଲିକୁ ମଧ୍ୟ ବହୁତ ପ୍ରଭାବିତ କରିଥାଏ। ଯେପରି ସୈନିକମାନେ ଅର ସ୍ପୋର୍ଟସମ୍ୟାନ୍ ମାନେ ସକାଳର ସମୟଟାକୁ କେବେ ହେଲେ ନଷ୍ଟ କରନ୍ତି ନାହିଁ। ସକାଳୁ ଆମେ ଯେତେବେଳେ ଉଠୁଛେ, ଏକଦମ ହିଁ ଉଠିଯାଆନ୍ତୁ। ଏମିତି ନୁହେଁ ଯେ ଆଲାରାମ ବନ୍ଦ କରି 10-15 ମିନିଟ୍ ଗାଲେଇ ଶୋଇଯାଆନ୍ତୁ। ଏଥିରୁ ଜଣାପଡ଼ୁଛି ଯେ ଆମ ଜୀବନର କିଛି ଗୋଲ୍ ବି ସେଟ୍ ନାହିଁ। Morning four habit of successful people. First, mind set; second, health set; third, heart set; four, soul set. First, mind set. ସକାଳୁ ଆମେ ଯେତେବେଳେ ଉଠୁଛେ, ସେତେବେଳେ ଆମର ମାଇଣ୍ଡ ବହୁତ ନିସ୍ତେଜ ଅବସ୍ଥାରେ ଥାଏ ବା ଫ୍ରେଶ୍ ଥାଏ। ସେହି ସମୟରେ ଆମେ ଯେକୌଣସି ସଂକଳ୍ପ କ୍ରିଏଟ୍ କରୁଛେ, ସେଇଟା ସମ୍ପୂର୍ଣ୍ଣତାକୁ। ସେକେଣ୍ଡ ହେଲା ହେଲ୍ଥ ସେଟ୍। ଆମେ ସବୁବେଳେ କହିଯାଉଛେ, ସ୍ୱାସ୍ଥ୍ୟ ହିଁ ଆମର ସମ୍ପଦ। ସତରେ ଆମେ ନିଜକୁ ନିଜେ ପଚାରିବା, ଆମେ କ'ଣ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛେ? 2-3 ଦିନ ଏକ୍ସରସାଇଜ୍ କରୁଛେ, ପୁଣି ରହିଯାଉଛେ। ନା, ଆମେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ରେଗୁଲାରଲି ଏକ୍ସରସାଇଜ୍ କରିବା ନିହାତି ଦରକାର, ଯେପର୍ଯ୍ୟନ୍ତ ଆମର ଝାଳ ନ ବାହାରିଛି। ସେତେବେଳେ ଆମର ବ୍ରେନ୍ ବହୁତ ଆକ୍ଟିଭ। ଆମ ବ୍ରେନ୍ରୁ ଏକ କେମିକାଲ ଝରିଥାଏ, ଯାହାକି ଆମେ ଅନ୍ୟମାନଙ୍କ ଠାରୁ ହିଁ ଅଲଗା ଦେଖାଯାଉ। ଥାର୍ଡ଼ ହେଲା ହାର୍ଟ ସେଟ୍। ଆମେ ହୃଦୟରୁ ଯେକୌଣସି କାମ କରିବାକୁ ଚାହୁଁଛେ, ନିଶ୍ଚିତ ରୂପେ ସେ କାମ କରନ୍ତୁ। ସେଥିରୁ ଆମକୁ ବହୁତ ଖୁସି ମିଳିଥାଏ, ଆମେ ଜଲ୍ଦି ସଫଳତାକୁ ପାଇଥାଉ। Last, sole set. ଆମେ ଏତେ ବଡ଼ି କନସିୟସ୍ ହେଇଯାଇଛେ ଯେ ଆମେ ଆଧ୍ୟାତ୍ମିକ ବା ସ୍ପିରିଚୁଆଲିଟି ପ୍ରତି ଧ୍ୟାନ ଦେଉନା। ସ୍ପିରିଚୁଆଲିଟି ଆମ ଜୀବନରେ ବହୁତ ବଡ଼ ରୋଲ୍ କରୁଛି। ଆମ ଦିନଚର୍ଯ୍ୟାରେ ଆମେ କିଛି ସମୟ ବାହାର କରି ନିଶ୍ଚିତ ରୂପରେ ମେଡ଼ିଟେସନ୍ କରିବା ନିହାତି ଦରକାର। ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।